ଯେତେବେଳେ ସବୁ ଆଶା ବିଶ୍ୱାସ ମଣିଷ ମନରୁ ତୁଟିଯାଏ, ସେତେବେଳେ ପ୍ରଭୁ ଜଗନ୍ନାଥ ଆସନ୍ତି। ତ ପିଣ୍ଟୁ ଭାଇଙ୍କ କଥା କ'ଣ କହିବି? ଆକ୍ଚୁଆଲି ମୁଁ ବି ସେଇ କୋଡ଼ାକୁ ସବୁ ଅଙ୍ଗେ ନିଭେଇଛି ଯେ ଯେତେବେଳେ ମୋର ବି ବହୁତ ସିରିୟସ୍ ପରିସ୍ଥିତି ଥିଲା, 12ଘଣ୍ଟା ଭିତରେ ବଡ଼ ହସ୍ପିଟାଲକୁ ନ ନେଲେ ପପୁ ବଞ୍ଚିବନି ବୋଲି ଯେତେବେଳେ କୁହାହେଇଥିଲା, ମୋତେ ଯେଉଁଦିନ ନିଆଯାଇଥିଲା ସେଇଦିନ ସାବିତ୍ରୀ ଅମାବାସ୍ୟା ଦିନ। ସେଦିନ ମୁଁ ମୋ ସ୍ତ୍ରୀ କଥା ବେଳେବେଳେ ଭାବେ ଏବଂ ମୁଁ ଦିଲ୍ଲୀରେ ପହଞ୍ଚିଲା ମାତ୍ରେ ଏପଟେ ଡିକ୍ଲାର କିଏ ଜଣେ ଫେସବୁକ୍ରେ ପକାଇଦେଲେ ଯେ ପପୁ ମରିଗଲା। ତ ଏତେ ପରେ ବି ମୋତେ ଆସିକି କହିବାକୁ ପଡ଼ିଲା ଯେ ମୁଁ ମରିନି, ମୁଁ ବଞ୍ଚିଛି। ତ ଯେଉଁଠି ଦର୍ଶକମାନଙ୍କର ଭଲ ପାଇବା, ଓଡ଼ିଶାର 4.5 କୋଟି ଲୋକଙ୍କର ଶ୍ରଦ୍ଧା ଭଲ ପାଇବା ଅଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଣେ କଳାକାରକୁ ଏତେ ସହଜରେ ମରିବାକୁ ଦେବେନି ପ୍ରଭୁ। ସମସ୍ତଙ୍କର ବିଶ୍ୱାସ, ସମସ୍ତେ ଚାହିଁଛନ୍ତି, କିଛି ଦେଖେଇ ହେବା ଲାଗି ଚେଷ୍ଟା କରୁଛନ୍ତି, କିନ୍ତୁ ବହୁତ ଲୋକ ସତରୁ ଚେଷ୍ଟା କରୁଛନ୍ତି ଯେ ସତରେ ପିଣ୍ଟୁ ନନ୍ଦ ଭଲ ହେଇଯାଆନ୍ତୁ। ମୁଁ ବି ପ୍ରଭୁ ଜଗନ୍ନାଥ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି, ପିଣ୍ଟୁ ଭାଇ ତୁମେ ଫେରିଆସ। ତାଙ୍କର ମୋର ସିନେମା ଗୋଟେ ଅଧା ହେଇଛି, ସେଇଟା ନନ୍ କମ୍ପ୍ଲିଟ୍ ହେବନି। ଆଚ୍ଛା, ଯେତେବେଳେ ସବୁ ଆଶା ବିଶ୍ୱାସ ମଣିଷ ମନରୁ ତୁଟିଯାଏ, ସେତେବେଳେ ପ୍ରଭୁ ଜଗନ୍ନାଥ ଆସନ୍ତି। ତ ପିଣ୍ଟୁ ଭାଇଙ୍କ କଥା କ'ଣ କହିବି? ଆକ୍ଚୁଆଲି ମୁଁ ବି ସେଇ କୋଡ଼ାକୁ ସବୁ ଅଙ୍ଗେ ନିଭେଇଛି ଯେ ଯେତେବେଳେ ମୋର ବି ବହୁତ ସିରିୟସ୍ ପରିସ୍ଥିତି ଥିଲା, 12ଘଣ୍ଟା ଭିତରେ ବଡ଼ ହସ୍ପିଟାଲକୁ ନ ନେଲେ ପପୁ ବଞ୍ଚିବନି ବୋଲି ଯେତେବେଳେ କୁହାହେଇଥିଲା, ମୋତେ ଯେଉଁଦିନ ନିଆଯାଇଥିଲା ସେଇଦିନ ସାବିତ୍ରୀ ଅମାବାସ୍ୟା ଦିନ। ସେଦିନ ମୁଁ ମୋ ସ୍ତ୍ରୀ କଥା ବେଳେବେଳେ ଭାବେ ଏବଂ ମୁଁ ଦିଲ୍ଲୀରେ ପହଞ୍ଚିଲା ମାତ୍ରେ ଏପଟେ ଡିକ୍ଲାର କିଏ ଜଣେ ଫେସବୁକ୍ରେ ପକାଇଦେଲେ ଯେ ପପୁ ମରିଗଲା। ତ ଏତେ ପରେ ବି ମୋତେ ଆସିକି କହିବାକୁ ପଡ଼ିଲା ଯେ ମୁଁ ମରିନି, ମୁଁ ବଞ୍ଚିଛି। ତ ଯେଉଁଠି ଦର୍ଶକମାନଙ୍କର ଭଲ ପାଇବା, ଓଡ଼ିଶାର 4.5 କୋଟି ଲୋକଙ୍କର ଶ୍ରଦ୍ଧା ଭଲ ପାଇବା ଅଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଣେ କଳାକାରକୁ ଏତେ ସହଜରେ ମରିବାକୁ ଦେବେନି ପ୍ରଭୁ। ସମସ୍ତଙ୍କର ବିଶ୍ୱାସ, ସମସ୍ତେ ଚାହିଁଛନ୍ତି, କିଛି ଦେଖେଇ ହେବା ଲାଗି ଚେଷ୍ଟା କରୁଛନ୍ତି, କିନ୍ତୁ ବହୁତ ଲୋକ ସତରୁ ଚେଷ୍ଟା କରୁଛନ୍ତି ଯେ ସତରେ ପିଣ୍ଟୁ ନନ୍ଦ ଭଲ ହେଇଯାଆନ୍ତୁ। ମୁଁ ବି ପ୍ରଭୁ ଜଗନ୍ନାଥ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି, ପିଣ୍ଟୁ ଭାଇ ତୁମେ ଫେରିଆସ। ତାଙ୍କର ମୋର ସିନେମା ଗୋଟେ ଅଧା ହେଇଛି, ସେଇଟା ନନ୍ କମ୍ପ୍ଲିଟ୍ ହେବନି।